ଆପଣ ଜଳଖିଆ ଠିକ୍ ସମୟରେ ଖାଉନାହାନ୍ତି କି? ଯଦି ଖାଉନାହାନ୍ତି, ତେବେ ଜାଣି ନିଅନ୍ତୁ ଆପଣଙ୍କ ଶରୀର ଦିନକୁ ଦିନ କିପରି ନଷ୍ଟ ହେବାକୁ ଯାଉଛି। ଜଳଖିଆ ସକାଳୁ ଆମେ କାହିଁକି ଠିକ୍ ସମୟରେ ଖାଇବା ଉଚିତ ଏବଂ ନ ଖାଇଲେ ଆମ ଶରୀରରେ କି କି ରୋଗ ମାଡ଼ିବସେ, ତାହା ଜାଣିବା ନିହାତି ଆବଶ୍ୟକ। ଜଳଖିଆ ଖାଇଲେ ତାହା ଆମ ଶରୀର ପାଇଁ କେତେ ଉପକାରୀ ଏବଂ ନ ଖାଇଲେ କି କ୍ଷତି ହୁଏ, ତାହା ଆସନ୍ତୁ ଜାଣିବା। ସକାଳୁ ଶୋଇକି ଉଠିଲା ପରେ ଆମ ଶରୀର ତା କାର୍ଯ୍ୟ ଆରମ୍ଭ କରିଥାଏ। ଯଦି ଆପଣ ସକାଳ ଜଳଖିଆ ନ ଖାଆନ୍ତି, ତେବେ ଆପଣଙ୍କୁ କାମ କରିବାକୁ ଶକ୍ତି ମିଳିବ ନାହିଁ। ଦିନସାରା ହାଲିଆ ଲାଗିବ। ଶରୀରର ଯେତିକି ଶକ୍ତି ଆବଶ୍ୟକ ହୋଇଥାଏ, ତାହା ତାକୁ ମିଳିବ ନାହିଁ। ଡାକ୍ତରଙ୍କ ମତରେ ଆପଣ ଜଳଖିଆ ଠିକ୍ ସମୟରେ ଖାଇବା ଆବଶ୍ୟକ, କାରଣ ଏହା ଶରୀରକୁ ଇନ୍ଧନ ଯୋଗାଇଥାଏ। ଯେଉଁମାନେ ଜଳଖିଆ ଖାଆନ୍ତି, ସେମାନଙ୍କର ପାଚନ ଶକ୍ତି ବଢ଼ିଥାଏ, ରକ୍ତଚାପ ସନ୍ତୁଳିତ ରହେ। ସକାଳୁ ଜଳଖିଆ ନ କଲେ ଗ୍ୟାସ୍ ହୋଇଥାଏ। ଏପରିକି ସକାଳ ଜଳଖିଆ ନ ଖାଇଲେ ଆପଣଙ୍କୁ ହୃଦଘାତ ହୋଇପାରେ, ଟାଇପ୍ 2 ଡାଇବେଟିସ୍ ହୋଇପାରେ, ଏପରିକି ଆପଣଙ୍କୁ କ୍ୟାନ୍ସର ମଧ୍ୟ ହୋଇପାରେ। ତେବେ ଅଧିକ ଦିନ ଜଳଖିଆ ନ ଖାଇଲେ ଆପଣଙ୍କର ମୁଣ୍ଡବିନ୍ଧା ରୋଗ ମଧ୍ୟ ବାହାରିପାରେ। ଜଳଖିଆ ନ ଖାଇଲେ ଚୁଟି ଝଡ଼ିବା ଆରମ୍ଭ ମଧ୍ୟ ହୋଇଯାଏ। ସକାଳୁ ନ ଖାଇଲେ ଶରୀରରେ କ୍ୟାଲୋରି ଜମି ଚର୍ବି ବଢ଼ିଥାଏ। ସକାଳ ଜଳଖିଆରେ ଆପଣ ଗଜା ମୁଗ, ଗଜା ବୁଟ, ବାଦାମ, ଚାରୋଟି କାଜୁ, ଚାରୋଟି କିସମିସ, ଚୁଡ଼ା, ମୁଢ଼ି, ଉପମା, ରୁଟି, ସିମେଇ, ଇଟିଲି, ଚକୁଳି ଏବଂ ଫଳରସ, କଦଳୀ ଆଦି ଖାଇପାରିବେ। ଖାଦ୍ୟ ଶରୀରର ଉପଯୁକ୍ତ ପୋଷକ ହୋଇଥିବାରୁ ସକାଳ ଖାଇବା ଜମା ଭୁଲନ୍ତୁ ନାହିଁ। ଲଗାତାର ଯଦି ଆପଣ ଖାଦ୍ୟ ଖାଉନାହାନ୍ତି, ତାହେଲେ ଆପଣଙ୍କ ଜୀବନ ପାଇଁ ମଧ୍ୟ ବିପଦ ଆସିପାରେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆପଣ ବାହାରେ ଫାଷ୍ଟଫୁଡ଼୍ ନ ଖାଇ ଘର ତିଆରି ସକାଳ ଜଳଖିଆ ଖାଇଲେ ଆପଣଙ୍କ ଦେହ ସୁସ୍ଥ ରହିବ। ତେଲ ଛଣା ଖାଦ୍ୟ, ଏପରିକି ଖଟା ଆଚାର, ଚାଟ୍ ବେଶୀ ଖାଇଲେ ତାହା ମଧ୍ୟ ଦେହ ଉପରେ ଖରାପ ପ୍ରଭାବ ପକାଇଥାଏ। ସକାଳ ଜଳଖିଆ ଜରୁରୀ ଅଟେ। ଜାଣନ୍ତି କି ଜଳଖିଆ ନ ଖାଇଲେ ଶରୀରର କ'ଣ ସମସ୍ୟା ହୁଏ? କାମ କରିବା ପାଇଁ ଶକ୍ତି ମିଳିବ ନାହିଁ, ଦିନସାରା ହାଲିଆ ଲାଗିବ, ଆବଶ୍ୟକ ଶକ୍ତି ମିଳିବ ନାହିଁ, ଆପଣଙ୍କୁ ହୃଦଘାତ ହୋଇପାରେ। ଠିକ୍ ସମୟରେ ଖାଇବା ଆବଶ୍ୟକ। ପାଚନ ଶକ୍ତି ମଧ୍ୟ ବଢ଼ିଥାଏ, ରକ୍ତଚାପ ସନ୍ତୁଳିତ ରହେ। ସକାଳ ଜଳଖିଆ ନ ଖାଇଲେ ଗ୍ୟାସ୍ ହୁଏ, ଟାଇପ୍ 2 ଡାଇବେଟିସ୍ ହୋଇପାରେ, କ୍ୟାନ୍ସର ହୋଇପାରେ, ମୁଣ୍ଡବିନ୍ଧା ରୋଗ ହୋଇପାରେ, ଚୁଟି ଝଡ଼ିବା ଆରମ୍ଭ ହୋଇଯିବ, କ୍ୟାଲୋରି ଜମି ଚର୍ବି ବଢ଼ିବ, ମେଟାବଲିକ୍ ରେଟ୍ ତଥା ଶକ୍ତି କମି କମିଯାଏ। ଆପଣ ଗଜା ମୁଗ, ଗଜା ବୁଟ, ବାଦାମ ଖାଇବା ପରେ, ଚାରୋଟି କାଜୁ ଓ ଚାରୋଟି କିସମିସ ଖାଇବା ପରେ ଚୁଡ଼ା, ମୁଢ଼ି, ଉପମା, ରୁଟି, ସିମେଇ, ଇଟିଲି, ଚକୁଳି, ଫଳରସ, କଦଳୀ ଖାଇପାରିବେ। ବାହାର ଫାଷ୍ଟଫୁଡ଼୍ ନ ଖାଇ ଭଲ ଘର ରନ୍ଧା ହିତକର ଖାଦ୍ୟ ଖାଇବା ଉଚିତ। Bureau report, Konark TV.